ବ୍ରହ୍ମପୁର ମହାନଗର ନିଗମ ରାଜନୀତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବ୍ରହ୍ମପୁରରେ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ଆଜି 5 ନମ୍ବର ୱାର୍ଡରେ ସ୍ୱାଧୀନ ଖୋଲା ଛତା ଚିହ୍ନ ପ୍ରାର୍ଥିନୀ ମାମା ସାହୁଙ୍କ ପ୍ରଚାର କରିଛନ୍ତି। ତାଙ୍କ ସହିତ ତାଙ୍କର ସମର୍ଥକ ଓ ଆଇନଜୀବୀ ପୀତବାସ ପଣ୍ଡାଙ୍କ ସାଙ୍ଗେ ସାଙ୍ଗେ ଆସ୍କା ରୋଡ ସ୍ଥିତ କଂସରୀ ସାହିରୁ ନିଜ ପ୍ରଚାର ଆରମ୍ଭ କରିଥିବା ବେଳେ ସେଠୁ ରାଜାସାହି, ପାଣିଗ୍ରାହୀ ପେଣ୍ଠ, ଆନନ୍ଦନଗର, ଧାନାମେରା ସାହି, ଜଗନ୍ନାଥ ବିହାର ଓ ଶେଷରେ ଶ୍ରୀରାମନଗରର କିଛି ସାହି ବୁଲି ନିଜ ପ୍ରଚାର ଶେଷ କରିଥିଲେ। ସେଥିରେ ତାଙ୍କ ସହ ଶହ ଶହ ମହିଳା ସମର୍ଥକ ଓ ଯୁବବର୍ଗ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବା ପାଇଁ ବାକି ରହିଲା ଶେଷରେ କାହାର ବିଜୟ ହେଉଛି।
ୱାର୍ଡ ନମ୍ବର 5ରୁ ଶ୍ରୀମତୀ ମାମା ସାହୁଙ୍କର ଆଜି ସ୍ୱାଧୀନ ଦିନରେ ରାଲି ବାହାରୁଥିବା ବେଳେ ସେ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି, ତାହା ଆସନ୍ତୁ ତାଙ୍କଠାରୁ ବୁଝିନେବା।
ସାହୁ 10 ବର୍ଷ ହେଲା ଲୋକଙ୍କର ସମସ୍ୟା ସବୁ ଦୂର କରୁଛି। ସମସ୍ୟା ସବୁ ଯାହା
ଆଚ୍ଛା, ମୁଖ୍ୟତଃ ଆପଣ ନାରୀ ନେତ୍ରୀ ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତ ନାରୀମାନଙ୍କ ଉପରେ ଆପଣ କଣ କହିବାକୁ?
ନାରୀମାନେ ସମସ୍ତେ ଯେମିତି ସେବା ସଂଘରେ ଯୋଉ ଆଗକୁ ଆସିଛନ୍ତି, ସେମିତି ମୁଁ ବି ଗୋଟେ ନାରୀ ଆଗକୁ ଆସିଛି। ସମସ୍ତଙ୍କ ନାରୀଙ୍କ ଦୁଃଖ ବୁଝିବି। ସମସ୍ତେ ଯାହାର ଦୁଃଖ ଅଛି, ସମସ୍ତଙ୍କ ଦୁଃଖ ସମସ୍ତେ କରିବି, ଆଗକୁ ବଢ଼ିବି। ନାରୀ ଯେମିତି ନାରୀଙ୍କ ଦୁଃଖ ବୁଝିବି, ତାଙ୍କେ ମୋର ଯେମିତି ଦୁଃଖ ବୁଝୁଛନ୍ତି, ମୁଁ ମଧ୍ୟ ତାଙ୍କର ଦୁଃଖ ବୁଝିବି ବୋଲି ଆଶା କରୁଛି।
ସନାତନ ସାହୁ, ଯୁବ ଆଇନଜୀବୀ।
ଆଚ୍ଛା, ମୁଖ୍ୟତଃ ଏଇ ଯୋଉ ନିର୍ବାଚନ ରଣାଙ୍ଗନରେ ଆପଣ ଯୋଉ ଉତରୁଛନ୍ତି, ଆଚ୍ଛା, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ଭୋଟ ମାଗିବେ?
ଦୀର୍ଘ 10 ବର୍ଷ ହେଲା ମୁଁ ଅଞ୍ଚଳବାସୀଙ୍କର ସେବା ମୁଁ ଯଥେଷ୍ଟ ଭାବେ କରି ଆସିଛି ଏବଂ ନାଳ ନର୍ଦ୍ଦମା ଯେଉଁ ସମସ୍ୟା ରହିଛି, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା ହଉ କିମ୍ବା ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବ, ମୁଁ ତାଙ୍କ ପାଖକୁ ଯାଇ କାମ କରୁଛି ଏବଂ ମୁଁ ଆଶା କରୁଛି ଗୋଟିଏ ଥର ଆମକୁ ସୁଯୋଗ ନିଶ୍ଚିତ ଭାବେ ଲୋକମାନଙ୍କର ସେବା
ଆଚ୍ଛା, ମୁଖ୍ୟତଃ ଏଇ ଯୋଉ ଘରକୁ ଘର, ଡୋର ଟୁ ଡୋର ଆପଣ ବୁଲି ଦେଖୁଛନ୍ତି, ଯେକୌଣସି ସମସ୍ୟା ରହୁଛନ୍ତି, ଏଇ ସବୁ ଆପଣ ଜିତିଲା ପରେ ଏସବୁ
ସମସ୍ୟା ନିଶ୍ଚିତ ଭାବେ ଦୂର ହେବ ଏବଂ ଲୋକମାନଙ୍କ ଜନସମର୍ଥନ ଅଛି ଆଉ ଆଶା କରୁଛି ଗୋଟେ ଥର ଯଦି ଆମକୁ ସୁଯୋଗ ଦେବେ ନିଶ୍ଚୟ।
ଆଚ୍ଛା, କେତେ ପରିମାଣରେ ଜିତିବ?
ଆପଣ ଦେଖିପାରୁଥିବେ ଜନସମୁଦ୍ର।
ନିଶ୍ଚୟ ଭାବେ, ମୁଁ ମୋ କ୍ୟାମେରାମ୍ୟାନକୁ ନିବେଦନ କରିବି, ଏଇ ଯୋଉ ଜନସମୁଦ୍ର ଆସିଛନ୍ତି ତାକୁ ମୋ କ୍ୟାମେରାମ୍ୟାନକୁ ନିବେଦନ କରି ବାହାର ବୁଲେଇ ଦେଖେଇବି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।